ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ପୁଣି ଥରେ ଗାଜା ଉପରେ ଇସ୍ରାଏଲ ଏକ ଭୟାନକ ଆକ୍ରମଣ ଆରମ୍ଭ କରିଦେଇଛି। ଯଦି ଆମେ ମାର୍ଚ୍ଚ 18 ତାରିଖର ଖବରକୁ ଦେଖିବା, ତାହେଲେ ମାର୍ଚ୍ଚ 18 ତାରିଖର ସକାଳୁ ସକାଳୁ ଗାଜା ଉପରେ ଇସ୍ରାଏଲ ଭୟାନକ ଆକ୍ରମଣ ଆରମ୍ଭ କରିଦେଇଛି। ମୁଁ ଭୟାନକ ଏଥିପାଇଁ କହୁଛି ଯେ କିଛି ବିଧିବଦ୍ଧ ଭାବରେ କ୍ଷେପଣାସ୍ତ୍ର ମାଡ଼ ବା ବୋମ୍ ବର୍ଷା କରାଯାଇ ନାହିଁ। ସମୁଦ୍ର ଲହଡ଼ି ଭଳି ଗୋଟିଏ ପରେ ଗୋଟିଏ ଧାଡ଼ିରେ ବିମାନ ଲଗାତାର ଗାଜା ଉପରେ ବୋମା ବର୍ଷଣ କରିବାର ଯେଉଁ ଖବର, ଏହା ସମସ୍ତଙ୍କୁ ଚକିତ କରିଛି। ସମସ୍ତଙ୍କୁ ଅର୍ଥାତ୍ ଯେଉଁମାନେ ଏହି ଇସ୍ରାଏଲ ଏବଂ ହମାସ ନିକଟରେ ଯେଉଁ ଯୁଦ୍ଧ ବିରାମର ଚୁକ୍ତି ଦସ୍ତଖତ କରିଥିଲେ ଏବଂ ଏହା ଉପରେ ଯେଉଁ ଦେଶମାନେ ନଜର ରଖିଥିଲେ, ଯେମିତିକି ଅଷ୍ଟ୍ରେଲିଆ ହେଲା, ଜାପାନ ହେଲା, ଦକ୍ଷିଣ ଆଫ୍ରିକା ହେଲା, ଏମାନଙ୍କୁ ବି ଇସ୍ରାଏଲର ଏହି ଆକ୍ରମଣ ଚକିତ କରିଛି। ଏବଂ ଜଣାପଡ଼ିଛି କି ଲଗାତାର ଏହି ବମ୍ ବର୍ଷାରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଥିଲେ ମଧ୍ୟ ଯେଉଁ ତଥ୍ୟ ବାହାରକୁ ଆସିନାହିଁ, ଏଥିରେ ଆଶା କରାଯାଉଛି କି ଆହୁରି ଅଧିକ ଲୋକଙ୍କର ମୃତ୍ୟୁ ଗାଜାରେ ପୁଣି ଥରେ ଦେଖିବାକୁ ମିଳିଛି। ଏକ ଲମ୍ବା ଗାଜା ଉପରେ ଇସ୍ରାଏଲର ଆକ୍ରମଣରେ 45ରୁ 50 ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବଡ଼ କଷ୍ଟରେ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଯୁଦ୍ଧ ବିରାମ ତ ଲାଗିଥିଲା, କିନ୍ତୁ ଅଚାନକ ଏବେ ଇସ୍ରାଏଲ ଏହି ଗାଜା ଉପରେ ଯେଉଁଭଳି ଆକ୍ରମଣ କରିଛି, ଏହାକୁ ବିଭିନ୍ନ ପର୍ଯ୍ୟାୟରେ ଚିନ୍ତା କରାଯାଇପାରେ। ପ୍ରଥମ କଥା ହେଲା, ଇସ୍ରାଏଲ କହିବାକୁ ଚାହିଁଛି କି ଏବେ ମଧ୍ୟ ହମାସ କବ୍ଜାରେ ଇସ୍ରାଏଲର 59 ଜଣ ବନ୍ଧକ ରହିଛନ୍ତି। ଦ୍ୱିତୀୟରେ, ଯେତିକି ସମୟ ଏହି ଶାନ୍ତି ବିରାମ ଚୁକ୍ତି ପାଇଁ ଇସ୍ରାଏଲ ଏବଂ ହମାସ ଉଭୟ ସମ୍ମତ ହୋଇଥିଲେ ବା ଏହି ଯୁଦ୍ଧ ବିରାମ ଚୁକ୍ତି ଲାଗିଥିଲା, ସେହି ସମୟରେ ଇସ୍ରାଏଲର ଅଭିଯୋଗ ଅନୁଯାୟୀ ହମାସ ନିଜକୁ ପୁନଃସ୍ଥାପିତ କରିଛି, ପୁନର୍ବାର ଅସ୍ତ୍ରଶସ୍ତ୍ର ଯୋଗାଡ଼ କରି ମୁଣ୍ଡ ଟେକିବାର ପ୍ରୟାସ କରିଛି। ତେଣୁ ଆଉ ଯଦି ଅଧିକ କିଛି ସମୟ ଯୁଦ୍ଧ ବିରାମ ଚୁକ୍ତିରେ ଇସ୍ରାଏଲ ଆକ୍ରମଣ ନ କରେ, ତାହେଲେ ପୁନର୍ବାର ହମାସକୁ ସମ୍ଭାଳିବା କଷ୍ଟକର ହୋଇପାରିବ। ଅନ୍ୟପଟରେ ହମାସ ଅଭିଯୋଗ କରିଛି କି ସମ୍ଭବତଃ ଇସ୍ରାଏଲ ଯେଉଁଭଳି ଆକ୍ରମଣ କରିଛି, ଏହା ପଛରେ ଆମେରିକାର ଖୋଲାଖୋଲି ହାତ ରହିଛି। ଏକଥା ଅଛପା ନୁହଁ କି ଗାଜା ଉପରେ ଆକ୍ରମଣ କରିବା ପୂର୍ବରୁ ଇସ୍ରାଏଲ ଆମେରିକାକୁ ରୀତିମତ ଭାବରେ ଏହାର ସୂଚନା ମଧ୍ୟ ପ୍ରଦାନ କରିଥିଲା ବା ଯୋଗାଯୋଗ କରିଥିଲା। ସାମ୍ବାଦିକମାନଙ୍କର ଏକ ପ୍ରଶ୍ନର ଉତ୍ତରରେ ଆମେରିକାର ଜଣେ ମୁଖପାତ୍ର ସିଧାସଳଖ କହିଥିଲେ କି ହମାସ ହଉ, ୟେମେନର ହୁତି ବିଦ୍ରୋହୀ ହୁଅନ୍ତୁ ବା ହୁତି ବିଦ୍ରୋହୀକୁ ପ୍ରୋତ୍ସାହନ ଯୋଗାଉଥିବା ଇରାନ ହଉ, ଯେଉଁମାନେ କେବଳ ଇସ୍ରାଏଲ ନୁହଁ, ଆମେରିକାରେ ଆତଙ୍କ ସୃଷ୍ଟି କରିବା ପାଇଁ ଚାହାନ୍ତି, ସେମାନଙ୍କୁ ବହୁମୂଲ୍ୟ ଦେବାକୁ ପଡ଼ିବ। ଏପରିକି ସେମାନଙ୍କୁ ନର୍କକୁ ପଠାଇ ଦେବା ପାଇଁ ରୀତିମତ ଆମେରିକା ଯୋଜନା କରିଛି। ଏବେ ଏଇ ଖବରକୁ ଏମିତି ବୁଝନ୍ତୁ କି ଏବେ ଏମିତି ଲାଗୁଛି ଇସ୍ରାଏଲ ଚାହୁଁଛି କି କୌଣସି ନା କୌଣସି ବାଟରେ ଆମେରିକା ସିଧାସଳଖ ଇରାନ ଉପରେ ଆକ୍ରମଣ କରୁ। କାରଣ ଏହା ଯଦି କରାଯାଏ, ତାହେଲେ ସବୁଠାରୁ ବେଶୀ ଖୁସି ହେବ ଇସ୍ରାଏଲ, ଏଇଥିପାଇଁ ଯେ ଇରାନ ସମ୍ଭବତଃ ଯେଉଁଭଳି ଭାବରେ ନିଜକୁ ପରମାଣୁ ସମ୍ପନ୍ନ ରାଷ୍ଟ୍ର କରିବା ପାଇଁ ଆଗେଇ ଯାଉଛି, ଏଥିରେ ଆପାତତଃ ବ୍ରେକ୍ ଲାଗିବ। କୌଣସି ପ୍ରକାରର ପରମାଣୁ ହତିଆର ବନେଇବା ପାଇଁ ଇରାନ ସମର୍ଥ ହେବ ନାହିଁ। ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ମଧ୍ୟ ଏକମାତ୍ର ଶତ୍ରୁ ରୂପରେ ଇରାନକୁ ବୁଝୁଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ସବୁଠାରୁ ବଡ଼ କଥା ହେଲା କି ଇସ୍ରାଏଲକୁ କୌଣସି କ୍ଷତି ନ ହଉ। ଏବଂ ଯେଉଁଭଳି ଭାବରେ ଇରାନ ପ୍ରୋତ୍ସାହିତ ହେଜବୁଲ୍ଲା, ହେଜବୁଲ୍ଲା ପ୍ରୋତ୍ସାହିତ ହମାସ ବା ଇରାନ ପ୍ରୋତ୍ସାହିତ ହୁତି ବିଦ୍ରୋହୀମାନେ ରୀତିମତ ଇସ୍ରାଏଲକୁ ଟାର୍ଗେଟ କରିଛନ୍ତି, ଏହାର ଜବାବ ଦେବାକୁ ହେଲେ ସାମ୍ନାକୁ ଆମେରିକାକୁ ଆସିବାକୁ ପଡ଼ିବ। ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ଖୋଲାଖୋଲି କହିଛନ୍ତି କି କୌଣସି ବାଟରେ ଯଦି ଲାଲ ସାଗରରେ ହୁତି ବିଦ୍ରୋହୀମାନଙ୍କ ଦ୍ୱାରା ଆମେରିକା ଜାହାଜକୁ ନିଶାନା କରାଯିବ, ଟାର୍ଗେଟ କରାଯିବ, ଆକ୍ରମଣ କରାଯିବ, ତାହେଲେ ଏହାକୁ ଇରାନ ଆମେରିକାକୁ ଆକ୍ରମଣ କଲା ବୋଲି ଧରାଯିବ। କେବଳ ସେତିକି ନୁହଁ, ନିକଟରେ ଆପଣ ଖବର ନିଶ୍ଚିତ ମାତ୍ରାରେ ପାଇଥିବେ କି ୟେମେନ ଉପରେ ହୁତି ବିଦ୍ରୋହୀମାନଙ୍କ ଉପରେ ଆମେରିକା ନିକଟରେ ବୋମ୍ ବର୍ଷା କରିଥିଲା ଏବଂ 52 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା। ଏବଂ ଏହାକୁ ଆମେରିକାର ଜବରଦସ୍ତି ୟେମେନ ଉପରେ ଯୁଦ୍ଧ ବୋଲି ହୁତିମାନେ ଘୋଷଣା କରିଥିଲେ। ୟେମେନ ସେଇ ଦେଶ ଯାହାର ଏକ ବଡ଼ ଭାଗ ହୁତି ବିଦ୍ରୋହୀମାନଙ୍କ କବ୍ଜାରେ ରହିଛି। ତେଣୁ ଆମେରିକା ସିଧାସଳଖ ଏବେ ଏମାନଙ୍କୁ ଚେତାବନୀ ଦେବାକୁ ଭୁଲୁ ନାହିଁ। ତ ସବୁଠାରୁ ବର୍ତ୍ତମାନ ବିପଜ୍ଜନକ ସ୍ଥିତିରେ ପଡ଼ିଛି ଇରାନ। କାରଣ ଏବେ ଆମେରିକା ଯଦି ଫ୍ରଣ୍ଟଲାଇନକୁ ଆସିଯାଏ, ସାମ୍ନାକୁ ଆସିଯାଏ, ତାହେଲେ ଇରାନ ଯେଉଁଭଳି ଭାବରେ ଇସ୍ରାଏଲ ଉପରେ ପ୍ରତିଶୋଧ ନେବା ପାଇଁ ଯୋଜନା କରିବ, ଏଥିରେ ନିଶ୍ଚିତ ମାତ୍ରାରେ ରଣନୀତି ବଦଳାଇବା ପାଇଁ ଇରାନ ବାଧ୍ୟ ହେବ। ଏହାର ଆଉ ଏକ ଦିଗକୁ ମଧ୍ୟ ଚିନ୍ତା କରାଯାଇପାରେ, କାରଣ ଆପଣ ଦେଖିଥିବେ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେଲା ପରଠାରୁ ରୁଷ ସହ ଅତ୍ୟନ୍ତ ନରମ ଭାବ ପୋଷଣ କରୁଛନ୍ତି। ୟୁକ୍ରେନ ସହ ବାଇଡେନଙ୍କର ଯେମିତି ସମ୍ପର୍କ ଥିଲା, ଡୋନାଲ୍ଡ ଟ୍ରମ୍ପ କୌଣସି ପ୍ରକାର ୟୁକ୍ରେନ ସହ ସମ୍ପର୍କ ବଢ଼ାଇବା ପାଇଁ ଚାହୁଁନାହାନ୍ତି। ୟୁକ୍ରେନର ଅବସ୍ଥା ଯାହା ହେଉଛି ହେଉ, କିନ୍ତୁ ରୁଷ ସହ ଏକ ପ୍ରକାର ଭଲ ସମ୍ପର୍କ ରଖିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଆଗ୍ରହ ପ୍ରକାଶ କରିଛନ୍ତି। ଏହାର ଏକମାତ୍ର କାରଣ ହେଲା ଯେ ସମ୍ଭବତଃ ଆମେରିକା ଚିନ୍ତା କରୁଥିବ କି ଯଦି ରୁଷ ସହ ଆମେରିକାର ସମ୍ପର୍କ ଭଲ ହୁଏ, ଆସନ୍ତାକାଲି ରୁଷର ମଧ୍ୟସ୍ଥତାରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଚୁକ୍ତି ମଧ୍ୟ ହୋଇପାରେ, ଯେଉଁଥିରେ ଇରାନ କୌଣସି ହାଲରେ ପରମାଣୁ ବୋମ୍ ତିଆରି କରିବା ପାଇଁ ଆଉ ରାଜି ହେବ ନାହିଁ। ଯଦି ଇରାନ କୌଣସି ପ୍ରକାର ପରମାଣୁ ବୋମା ଠାରୁ ଦୂରେଇ ରହେ, ତାହେଲେ ଆମେରିକା ବା ଇସ୍ରାଏଲର କୌଣସି ସମସ୍ୟା ଇରାନ ପ୍ରତି ଦେଖାଯିବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କର ଗୋଟିଏ ଗୁଣ ହେଉଛି ସିଧାସଳଖ କୌଣସି ଦେଶ ପ୍ରତି ଅଚାନକ ଆମେରିକା ସୈନ୍ୟ ଆକ୍ରମଣ କରନ୍ତୁ, ସମ୍ଭବତଃ ଏହା ସେ ଚାହାନ୍ତି ନାହିଁ, ଯାହା ତାଙ୍କର ଦାବିରୁ ଜଣାପଡ଼େ। ଏପରିକି ବୁଶଙ୍କ ସମୟରେ ଇରାକ ଉପରେ ଆମେରିକା ଯେଉଁଭଳି ଆକ୍ରମଣ କରିଥିଲା, ଏହାକୁ ଗିନାଚୁନା ଆମେରିକୀୟଙ୍କ ମଧ୍ୟରୁ ଡୋନାଲ୍ଡ ଟ୍ରମ୍ପ ଜଣେ ଥିଲେ ଯିଏ ବିରୋଧ କରିଥିଲେ। ତେଣୁ ମୋଟାମୋଟି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ତଥ୍ୟ ବା ଦାବି କେତେ ସତ୍ୟ, ସେ କଥା ତ ଆମେ ଜାଣିନାହିଁ, କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ପରିସ୍ଥିତିରେ ଇସ୍ରାଏଲ ଏବେ ଗାଜାକୁ ସମ୍ପୂର୍ଣ୍ଣ ଆଉ ଥରେ ବିନାଶ କରିବାର ଯୋଜନାରେ ରହିଛନ୍ତି। ଏହାକୁ ଅଷ୍ଟ୍ରେଲିଆ, ଜାପାନ, ଦକ୍ଷିଣ ଆଫ୍ରିକା ନିନ୍ଦା କରୁଥିଲେ ମଧ୍ୟ ଇସ୍ରାଏଲ କହିବାକୁ ଚାହିଁଛି କି ଯେଉଁମାନେ ଇସ୍ରାଏଲର ଆକ୍ରମଣକୁ ନିନ୍ଦା କରୁଛନ୍ତି, ସେମାନେ ଯେଉଁ 59 ଜଣ ବନ୍ଧକ ବର୍ତ୍ତମାନ ବି ହାମାସର କବ୍ଜାରେ କେଉଁଠି ଅଣ୍ଡରଗ୍ରାଉଣ୍ଡ ଟନେଲରେ ରହିଛନ୍ତି, ସେମାନଙ୍କର ଉଦ୍ଧାର, ସେମାନଙ୍କୁ ଛାଡ଼ିବା ପାଇଁ ହାମାସକୁ ବାଧ୍ୟ କରନ୍ତୁ। ଅନ୍ୟଥା ଯେମିତି ଡୋନାଲ୍ଡ ଟ୍ରମ୍ପ କିଛି ଦିନ ପୂର୍ବରୁ କହିଥିଲେ କି ସମ୍ପୂର୍ଣ୍ଣ ଗାଜାକୁ ସେ ମାଟିରେ ମିଶାଇ ଦେଇ ଏକ ଭବ୍ୟ ସହର ନିର୍ମାଣ କରିବେ, ଆପାତତଃ ଏହାର ପ୍ରାରମ୍ଭ ଇସ୍ରାଏଲର ବୋମ୍ ବର୍ଷା ଦ୍ୱାରା କରାଯାଇଥିବା ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।